ଦୁଇ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ଠିକାଦାରଙ୍କ ଆକ୍ରମଣରେ ଦୁଇ ଯୁବକ ଗୁରୁତର ହୋଇଥିବା ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସି 5 ନମ୍ବର ୱାର୍ଡରେ ରାସ୍ତା କାମ ଚାଲିଥିଲା। କାମର ଫଳକ କ'ଣ ପାଇଁ ଲାଗିନାହିଁ ବୋଲି ପଚାରିଥିଲେ ଦୁଇ ଯୁବକ। ଏଥିରେ ରାଗିଯାଇ ଠିକାଦାର 12ରୁ 15 ଜଣଙ୍କ ଯୁବକଙ୍କୁ ସାଙ୍ଗରେ ଆଣି ଆକ୍ରମଣ କରିଥିଲେ। ଏନେଇ ଦୁଇ ଯୁବକ ଉଦଳା ଥାନାରେ ଅଭିଯୋଗ କରିଛନ୍ତି।
ପଚାରିଲି, କାମଟା କିଏ କରୁଛନ୍ତି? ନା ବାବା ଭାଇ। ମୁନି ଫଳକ କାହିଁକି ଲଗା ହେଇନି? ଏତିକି ପଚାରିଲା ବେଳକୁ ସିଏ ବସିଗଲେ। କାମର ଭେଲସନ୍ ଇଏ ପଚାରିଲେ। ଆମେ ପଚାରିଲା ବେଳକୁ ସେମାନେ ଆଉ କାମ କଲେନି, ବସିଗଲେ। ରଞ୍ଜନ ପାତ୍ର ଇଏ ବାବା ଭାଇ ଯେଉଁ, ସିଏ ଆସିଲେ ସିଆଡ଼ୁ 15-16 ଜଣ ପିଲା ନେଇକି ଆଇଲେ। କିଛି କଥାବାର୍ତ୍ତା ନାହିଁ। ମୁଁ ଆଉ ହିମାଂଶୁ ଶେଖର ବେହେରା ପିଣ୍ଟୁ ଭାଇ ଠିଆ ହେଇଥିଲେ। ଦୁଇ ଜଣଙ୍କ ଉପରକୁ ମାନେ ଅତର୍ଚିନା ପିଟିଲେ। ମୁଁ ଲୁହା ରୋଡ଼ରେ ଖାଇଛି ମାଡ଼, ସିଏ ହାତରେ ଖାଇଛନ୍ତି ମାଡ଼। ଅସଭ୍ୟ ଭାଷା ପ୍ରୟୋଗ କଲେ। ଆସିକି ପହଞ୍ଚିଲେ, ଅସଭ୍ୟ ଭାଷା ଆରମ୍ଭ କଲେ ମାଡ଼। ନା, କେବେ ବି କିଛି କଣ୍ଟ୍ରୋଲ ନାହିଁ। ଏବେ ଆଜି ଏଫଆଇଆର ଦେଲି।
ଅଧିକ ସୂଚନା ପାଇଁ ଉଦଳା ରିପୋର୍ଟର ମାନସ ପାଣି ଯୋଡ଼ି ହୋଇଛନ୍ତି। ମାନସ, ଦୁଇ ଯୁବକଙ୍କ ଉପରେ ସଂଘବଦ୍ଧ ଆକ୍ରମଣ ହୋଇଛି, ଏହାପରେ ପୋଲିସ କାର୍ଯ୍ୟାନୁଷ୍ଠାନ କ'ଣ ମାନସ?
ଦେଖନ୍ତୁ ସୁନିତା, ନିଶ୍ଚିତ ଭାବରେ କହିପାରିବା ଯେଉଁ ଉଦଳା ଏନ୍ଏସି 5 ନମ୍ବର ୱାର୍ଡରେ ଆଜି ପାଖାପାଖି ଦିନ 11ଟା ପାଖାପାଖି ହେବ, ସେତେବେଳେ ଆପଣଙ୍କର ଯେଉଁ 5 ନମ୍ବର ୱାର୍ଡରେ କାମ ପାଇଁ ପ୍ରକ୍ରିୟା ଚାଲିଥିଲା, ସେଠାରେ ଦୁଇ ଜଣ ଯୁବକ
ଫଳକ ରାସ୍ତା କାମ ଯୋଉ ହଉଛି, ଫଳକ କାହିଁକି ଲାଗିନାହିଁ ଏବଂ ଏଇ ଯୋଉ ଫଳକ ଲାଗିନାହିଁ ଏ ବାବଦରେ ସେ ଯୋଉ ସ୍ଥାନୀୟ ଯୋଉ ଠିକାଦାରକୁ ଯୋଉ କାମ କରୁଥିଲେ ସେମାନେ ଖବର ଦେଇଥିଲେ। ଏହାପରେ ସେ ଠିକାଦାର ପାଖାପାଖି 11 ଜଣଙ୍କ ସହିତ ଆସିଥିଲେ ସେଟାକୁ ଏବଂ ଦୁଇ ଜଣ ଯୁବକ ଆମେ ଯୋଉ କହିପାରିବା ଯୋଉ
ଦୁଇ ଜଣ ଯୁବକ ଆମେ ଯୋଉ କହିପାରିବା ଯୋଉ ଦୁଇ ଜଣଙ୍କୁ ସେଠି ଲୁହା ରୋଡରେ ପ୍ରଥମେ ପିଟିଥିଲେ,
ଗୁରୁତର ହୋଇଥିଲେ ଏବଂ କହିପାରିବା ଯୋଉ ସେଇ 5 ନମ୍ବର ୱାର୍ଡର ସେମାନେ ସ୍ଥାନୀୟ ଯୁବକ। ଏହାପରେ ଉଦଳା ଥାନାରେ ଏନେଇକି ଅଭିଯୋଗ ହୋଇଥିଲା। ବର୍ତ୍ତମାନ ପୁଲିସ ଘଟଣାକୁ ନେଇ ତଦନ୍ତ କରୁଛି। କିନ୍ତୁ ବର୍ତ୍ତମାନ ଯେ କହିପାରିବା ସାମାନ୍ୟ ମାତ୍ର ଫଳକ ଯେହେତୁ ଲାଗିନି, ସେଇ ବାବଦରେ ସେମାନେ ପଚାରୁଥିଲେ ଯେ ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ଗୋଟିଏ ମାନେ ସାଧାରଣ କଥା, କିନ୍ତୁ ଯେଉଁ ରାସ୍ତା କାମ ହଉଛି, ଯେକୌଣସି ରାସ୍ତା ବି କାମ ହଉଛି, ତା ନିମ୍ନମାନର କାମ ହଉଛି କି ଏଠି ଫଳକ ଲାଗୁନି।
ଓକେ, ଧନ୍ୟବାଦ ମାନସ। ମାନସ ପାଣି ଉଦଳା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।